ତ ଆମେ ପାଞ୍ଚ ଅଷ୍ଟ୍ରେଲିଆ ଖେଳାଳି କାଳ ସାଜିଲୁ ସାଉଥ ଆଫ୍ରିକା ପାଇଁ। ଆମ ଯୋଗୁଁ ଅଷ୍ଟ୍ରେଲିଆ ଜିତିଗଲା ସେମିଫାଇନାଲ। ତ ମିଚେଲ ଷ୍ଟାର୍କ, ଜୋସ୍ ହେଜେଲଉଡ୍, ପ୍ୟାଟ୍ କମିନ୍ସ, ଟ୍ରାଭିସ୍ ହେଡ୍ ଆଉ ଡେଭିଡ୍ ୱାର୍ନର, ୟାଙ୍କ ଯୋଗୁଁ ସାଉଥ ଆଫ୍ରିକା ନକ୍ଆଉଟ୍ ହେଇଗଲା ସେମିଫାଇନାଲ 2ରେ। ଇଡେନ୍ ଗାର୍ଡେନ୍ସରେ ଭେଟିଥିଲା ସାଉଥ ଆଫ୍ରିକା ଅଷ୍ଟ୍ରେଲିଆକୁ। ତ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଲା ସାଉଥ ଆଫ୍ରିକା ଦଳ, ଯାହାକି କାଳ ସାଜିଲା ସାଉଥ ଆଫ୍ରିକା ପାଇଁ। ତ ଅଷ୍ଟ୍ରେଲିଆ ଦଳ ବାନ୍ଧିଦେଲା ସାଉଥ ଆଫ୍ରିକାକୁ। 11 ଓଭରରେ ଚାରିଟା ୱିକେଟ୍ ପଳାଇଲା ସାଉଥ ଆଫ୍ରିକାର। ରନ୍ ହେଇଥିଲା ମାତ୍ର 22 ରନ୍। ସାଉଥ ଆଫ୍ରିକା ଦବିଗଲା ଅଷ୍ଟ୍ରେଲିଆ ଆଗରେ। ମାତ୍ର 212 ରନ୍ରେ ଅଲ୍ ଆଉଟ୍ ହେଇଗଲା ସାଉଥ ଆଫ୍ରିକା 49 ଓଭରରେ। ମିଚେଲ ଷ୍ଟାର୍କ ତିନିଟା ୱିକେଟ୍ ନେଲେ, ପ୍ୟାଟ୍ କମିନ୍ସ ତିନିଟା ୱିକେଟ୍, ହେଜେଲଉଡ୍ ତିନିଟା ୱିକେଟ୍, ଟ୍ରାଭିସ୍ ହେଡ୍ ଦୁଇଟା ୱିକେଟ୍। କେବଳ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଡେଭିଡ୍ miller ଶତକ ମାରିଲେ। ସାଉଥ ଆଫ୍ରିକା 200 ରନ୍ ପାର କରିପାରିଲା ୟାଙ୍କ ଯୋଗୁଁ। ହେନରି କ୍ଲାସେନ୍ ମଧ୍ୟ ଡେଭିଡ୍ ମିଲରର ସାଥ ଦେଇ 47 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ। ବାକି କେଉଁ ବି ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ 20 ରନ୍ ବି ପାର କରିପାରିଲେ ନାହିଁ। ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଲା ଅଷ୍ଟ୍ରେଲିଆ ଓପନର୍ସ। ଦର୍ଶକ ବନ୍ଧୁମାନେ, ଅଷ୍ଟ୍ରେଲିଆନ୍ ଓପନର୍ସ ମାନେ ଧୁଆନ୍ଧାର ଗର୍ଜିଲେ। ଚୌକା ଛକାର ବର୍ଷା କରିଲେ ଡେଭିଡ୍ ୱାର୍ନର ଆଉ ଟ୍ରାଭିସ୍ ହେଡ୍। ଅଷ୍ଟ୍ରେଲିଆ 5 ଓଭରରେ 53 ରନ୍ କରିଦେଲା। ଟ୍ରାଭିସ୍ ହେଡ୍ 48 ବଲ୍ରେ ଧୁଆନ୍ଧାର 62 ରନ୍ କରି ଆଉଟ୍ ହେଲେ। ଦୁଇଟା ଛକା, ନଅଟା ଚୌକା। ତାଙ୍କ ଯୋଡ଼ିଦାର ଡେଭିଡ୍ ୱାର୍ନର 29 ରନ୍ କରି ଆଉଟ୍। ଅଷ୍ଟ୍ରେଲିଆ 100 ରନ୍ ପାର କରିଗଲା ବହୁତ ହି ଜଲ୍ଦି। ସାଉଥ ଆଫ୍ରିକାର ମେନ୍ ଭୁଲ ହେଲା ଯେ ସାଉଥ ଆଫ୍ରିକା ସ୍ପିନର୍ସମାନଙ୍କୁ ବହୁତ ଲେଟ୍ରେ ଆଣିଲା। ତ ଇଡେନ୍ ଗାର୍ଡେନ୍ସ ଭଳି ଟର୍ଣ୍ଣିଂ ପିଚ୍ରେ କ୍ୟାପ୍ଟେନ୍ ଡିସିଜନ୍ ଠିକ୍ସେ ନେଇପାରିଲେ ନାହିଁ ସାଉଥ ଆଫ୍ରିକାର। ଗୋଟେ ଆଡ଼େ ତାପରେ ୱିକେଟ୍ ତ ଖସି ଚାଲିଲା ଅଷ୍ଟ୍ରେଲିଆର, କିନ୍ତୁ ରନ୍ ବାକି ଥିଲା ବହୁତ ହି କମ୍ ଆଉ ବଲ୍ ଥିଲା ବହୁତ। ତ ହାଉଲେ ହାଉଲେ ଅଷ୍ଟ୍ରେଲିଆ ଟାର୍ଗେଟ୍ ଚେସ୍ କରିନେଲା ଆଉ ପ୍ରବେଶ କରିଗଲା ଦ୍ୱିତୀୟ ଦଳ ଭାବରେ ଫାଇନାଲ ୱାର୍ଲଡ କପ୍ର। ଦର୍ଶକ ବନ୍ଧୁମାନେ, ଅଷ୍ଟ୍ରେଲିଆ ଭେଟିବ ଏବେ ଭାରତକୁ ୱାର୍ଲଡ କପ୍ ଫାଇନାଲ 2023 ନଭେମ୍ବର 19ରେ। ତ ଭାରତ ଆଗରୁ ହିଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅପେକ୍ଷା କରି ବସି ରହିଛି କଙ୍ଗାରୁ ଦଳକୁ। ଆପଣମାନେ ଯଦି ଭାରତକୁ ସମର୍ଥନ କରୁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।